ମୋ ପ୍ରୋଜେକ୍ଟଟି ଥିଲା ରେସ୍କ୍ୟୁ ଇନ୍ ବୋରୱେଲ୍ ଉପରେ। ଆଜିକାଲି ଯେଉଁ ପିଲାମାନେ ବୋରୱେଲରେ ପଡ଼ିଯାଇ ହଠାତ୍ ମୃତ୍ୟୁବରଣ କରୁଛନ୍ତି ଏବଂ ସେଇ ମୃତ୍ୟୁ ହାରକୁ କମାଇବା ପାଇଁ ମୋର ଏଇ ପ୍ରୋଜେକ୍ଟଟି କରିଛି। ଫଳରେ କି ମୁଁ ଏଇଠି ୟୁଜ୍ କରିଛି ଗୋଟେ ପୁଲି, ଦୁଇଟି କପଲର୍ ଆଉ ଗୋଟେ ଗିଅର ମୋଟର 30 RPMର। ଆଉ ଏଇଟା ହେଉଛି ମୋ ରୋବୋଟିକ୍ ଆର୍ମ। ଆମେ ଏଇଠି ଆପଣଙ୍କୁ ଦେଖାଇବା ପାଇଁ ମୁଁ ଏଇଠି ବୋରୱେଲ୍ର ଟିକେ ସ୍ପେସ୍ ଦେଇଛି, ନହେଲେ ଏହା ବୋରୱେଲ୍ ପୁରା ଟାଇଟ୍ ହୋଇକି ଭିତରକୁ ଯିବ। ପ୍ରଥମେ ଆମେ ପୁଲି ସାହାଯ୍ୟରେ ରୋବୋଟିକ୍ ଆର୍ମଟାକୁ ଭିତରକୁ ପଠାଇବା। ଏହା ଭିତରକୁ ପଠାଇବା ଦ୍ୱାରା ଏଥିରେ ଆମେ ତା ପାଇଁ ଖାଦ୍ୟ, ଅକ୍ସିଜେନ୍ ଇତ୍ୟାଦି ତା ପାଖକୁ ପଠାଇ ପାରିବା। ଆମେ ତାକୁ ଖାଲି ପଠାଇବାନି, ପଠାଇବା ସହିତ ଆମେ ଏଇଠି ମୁଁ ଗୋଟେ ସର୍ଭୋ ମୋଟର ୟୁଜ୍ କରିଛି। ଫଳରେ ଆମେ ତାକୁ ହୋଲ୍ଡ କରିକି ଉପରକୁ ମଧ୍ୟ ଆଣିପାରିବା। ଫଳରେ ତାର ଧନ ଜୀବନ ବଞ୍ଚିପାରିବ ଏବଂ ସେ ସୁରକ୍ଷିତ ରହିବ। ଏପରି ସେପରି ଟାଇମ୍ରେ ଆମର ଇଏ ପୁରା ଟାଇଟ୍ ହୋଇ ଦୁଇ ସାଇଡ଼୍ରୁ ଯିବ। ଫଳରେ କି ଏପଟେ ଦେଖନ୍ତୁ, ମୁଁ ଏଠି ଏଇଟା ପୁରା ରହିବ ଏବଂ ଏଠି ଛାତ ଘର ଭଳିଆ ହୋଇଛି। ଫଳରେ ଏତିକି ମଧ୍ୟରେ ଦେଖନ୍ତୁ, ଏତିକି ମଧ୍ୟରେ ତାହା ତା ତଳେ ରହିବ, ସେତିକି ମଧ୍ୟରେ ଏଇଟା ବୁଲିବ। ଏଥିରୁ ଶିଖିଲୁ କି ହାରିବା ଜିତିବା କିଛି ନୁହେଁ, ସମସ୍ତେ ସମାନ।
ମୋର କ୍ଲାସ୍ ହେଉଛି ନବମ। ମୋର ପ୍ରୋଜେକ୍ଟ ନାଁ ହେଉଛି determine the currency for the blind people and period bell for blind and deaf people. ମାନେ ଯେପରିକି ସବୁ ଅନ୍ଧ ଆଉ କାଲାମାନେ ବହୁତ ସମାଜରେ ରହିବାରେ ତାଙ୍କର ବହୁତ ଅସୁବିଧା ମଧ୍ୟ ହେଉଛି, ଠକାମିରେ ମଧ୍ୟ ବି ଶିକାର ହେଉଛନ୍ତି। ଯେପରିକି ଆମେ ସେଥିରେ ଆମେ କରିଛେ ଯେମିତି ଅନ୍ଧ ଲୋକମାନେ ପଇସା ଚିହ୍ନି ପାରିବେ ଆଉ କାଲା ଆଉ ଯେଉଁ ଅନ୍ଧ ପିଲାମାନେ ତାଙ୍କର ଯେଉଁ ସ୍କୁଲରେ ତାଙ୍କର ଯେଉଁ ପିରିୟଡ଼ ବେଲ୍ଟା ସେମାନେ କେମିତି ଜାଣିପାରିବେ। ଏଥିରେ ଆମେ ତିନିଟା ହଲ୍ ପ୍ରିଣ୍ଟ ସେନ୍ସର୍ ଲଗେଇଛୁ। ଏ ସେନ୍ସର୍ରେ ଆମେ ପଇସାଟା ପୁରେଇବା ଦ୍ୱାରା, ଏଠି ପଇସାଟା ପୁରେଇବା, ଏଠି ପଇସାଟା ପୁରେଇବା ଦ୍ୱାରା ତାର ଏଣ୍ଡିଙ୍ଗ ପଏଣ୍ଟରେ ଆମେ ପଇସାଟା ରଖିଲେ ସେ ଅନ୍ଧଟି ତାର ଏଣ୍ଡିଙ୍ଗ ପଏଣ୍ଟରେ ହାତ ମାରିକି ତାର ଏଣ୍ଡିଙ୍ଗ ପଏଣ୍ଟ ସିଧାରେ ଯେଉଁ ହୋଲ୍ଟା ଥିବ ସେଇଥିରେ ସେ ହୋଲ୍ରେ ଷ୍ଟିକ୍ଟା ପୁରେଇବ। ସେଇ ହୋଲ୍ ସିଧାରେ ଯେଉଁ ସେନ୍ସର୍ଟା ଥିବ, ହଲ୍ ପ୍ରିଣ୍ଟ ସେନ୍ସର୍, ତା ଉପରେ ରଖିବ। ତା ଉପରେ ରଖିବା ଦ୍ୱାରା ଏଇଥିରେ ସାଉଣ୍ଡ ଆଲର୍ଟ କରିବ ଯେ ଜାଣି ହେଇଯିବ ଯେ କେତେ ଟଙ୍କା। ତା ଦ୍ୱାରା ସେ ଠକାମିରେ ମଧ୍ୟ ଶିକାର ହେବ ନାହିଁ। ଆଉ ଏପଟେ ଆମେ ଯେଉଁ ପ୍ରୋଜେକ୍ଟଟା କରିଛେ, ଏଇଥିରେ ଆମେ କାଲା ପିଲାମାନେ କେମିତି ଫ୍ରେଶନେସ୍ ମାନେ ବାସ୍ନା ଦ୍ୱାରା ଜାଣିପାରିବେ ତାଙ୍କ ପିରିୟଡ଼ ବେଲ୍ଟା। ଏଥିରେ ଆମେ ଲିକ୍ୱିଡ଼ଟା ପକେଇଛେ। ଲିକ୍ୱିଡ଼ ଦ୍ୱାରା ବାସ୍ନାଟା ଚାରିଆଡ଼େ ଖେଳେଇ ହେଇକି ଯାଉଛି। ଖେଳେଇବା ଦ୍ୱାରା କାଲା ପିଲାମାନେ ଜାଣି ଦେଉଛନ୍ତି ତାଙ୍କର ପିରିୟଡ଼ ବେଲ୍ ବାଜିଲା। ଆଉ ଅନ୍ଧ ପିଲାମାନେ ଜାଣିବା ପାଇଁ ଆମେ ଏଥିରେ ବଜର ସିଷ୍ଟମ୍ ରଖିଛେ। ବଜର ସିଷ୍ଟମ୍ ଦ୍ୱାରା ସେମାନେ ଜାଣୁଛନ୍ତି ତାଙ୍କର ଗୋଟେ ପିରିୟଡ଼ ବେଲ୍ ଆଇଲା। ଏଇଟାକୁ ଆମେ 5 ସେକେଣ୍ଡ ପାଇଁ କରିଛେ। ଚାହିଁଲେ ଯଦି ଏଇ ପଇସାଟାକୁ ଆମେ ଯଦି ଚାହିଁବା, ୟାକୁ ଯଦି ଭବିଷ୍ୟତରେ କଲେ ଏହା ମାଇକ୍ରୋ ସାଇଜ୍ ରହିଯିବ, ମାନେ ସ୍କାନର ବି ସେଥିରେ ସିଷ୍ଟମ୍ରେ ଲାଗିପାରିବ। ସିଷ୍ଟମ୍ ଲାଗିବା ଦ୍ୱାରା ଆଉ ଅନ୍ଧକୁ ଏମିତି ଛୁଇଁକି କିଛି କରିବାକୁ ପଡ଼ିବନି। ଡାଇରେକ୍ଟ ସେ ମାଇକ୍ରୋ ଭିତରେ ପଇସାଟାକୁ ପୁରେଇବ ଆଉ ସେ ସ୍କାନର ସ୍କାନ୍ କରିକି କହିଦେବ ଯେ ଏଇଟା କେତେ ଟଙ୍କା।